ଅଚାନକ ହସ୍ପିଟାଲରେ ହୁତୁ ହୁତୁ ହୋଇ ଜଳିଥିଲା ନିଆଁ। କେହି କିଛି ଜାଣିବା ଆଗରୁ ହସ୍ପିଟାଲ ହୋଇଯାଇଥିଲା ଧୂଆଁମୟ। ଏପଟେ ରୋଗୀ ବଞ୍ଚା ବଞ୍ଚା ଚିତ୍କାର କରୁଥିବା ବେଳେ ଆହୁରି ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା। ଧୀରେ ଧୀରେ ନିଆଁ ଚାରିଆଡ଼କୁ ଖେଳି ଯାଇଥିଲା, ଯାହାକୁ ଦେଖିବା ପରେ ଛାନିଆ ହୋଇଯାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ହସ୍ପିଟାଲରେ ଗୋଟେ ପରେ ଗୋଟେ ରୁମ୍ରେ ନିଆଁ ଲାଗୁଥିବା ବେଳେ ତେବେ କେଉଁଠାରୁ ଏ ନିଆଁ ଆସୁଥିଲା, ତାହା କେହି ଜାଣିପାରୁନଥିଲେ। ନିଆଁକୁ ଯେତେ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହୁତୁ ହୁତୁ ହୋଇ ଜଳିଥିଲା ହସ୍ପିଟାଲ। ଆଉ ହସ୍ପିଟାଲ ଭିତରେ ରହିଥିବା ସମସ୍ତ ଜିନିଷ ପୋଡ଼ି ଜଳି ଅଙ୍ଗାର ହୋଇଯାଇଥିଲା। ଯେଉଁଠାରେ ଦେଖ କେବଳ ଅଙ୍ଗାର ହିଁ ଅଙ୍ଗାର। ହସ୍ପିଟାଲରେ ଶହ ଶହ ରୋଗୀ ରହିଥିବା ବେଳେ କେମିତି ରୋଗୀଙ୍କୁ ବଞ୍ଚେଇବେ, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏପଟେ ରୋଗୀଙ୍କ ଚିତ୍କାର ଆଉ ଜଳିଯାଉଛି ପୁରା ହସ୍ପିଟାଲ, ହେଲେ କେହି କିଛି କରିପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ସାଇ ହସ୍ପିଟାଲ ନାମକ ଏକ ଘରୋଇ ଡାକ୍ତରଖାନାରେ। ହସ୍ପିଟାଲର ଦ୍ୱିତୀୟ ମହଲାରେ ଥିବା ଆଇସିୟୁ ଡ୍ୟୁଟି ରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ହସ୍ପିଟାଲରୁ ଜଣ ଜଣ କରି ରୋଗୀଙ୍କୁ ବାହାରକୁ ବାହାର କରିଥିଲେ ଆଉ ନିଆଁକୁ ଆୟତ୍ତ କରିବାରେ ନାକେଦମ ହୋଇଥିଲେ। କିଛି ସମୟ ପରେ ଶେଷରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଜ ଜୀବନକୁ ପାଣି ଛଡ଼ାଇ ରୋଗୀଙ୍କ ପାଇଁ ନିଆଁକୁ ଡେଇଁ ପଡ଼ିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। କେମିତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ବଞ୍ଚାଇବେ, ତାକୁ ନେଇ କରିଥିଲେ ଯୋଜନା।
ମୋ ନାଁ ହେଉଛି ବିଶ୍ୱନାଥ ମୁଣ୍ଡା, ଆସିଷ୍ଟାଣ୍ଟ ଫାୟାର ଅଫିସର, ବାରିପଦା fire station. ଆମର ଆକ୍ଚୁଆଲି ପାଖାପାଖି 3ଟା 55 ପାଖାପାଖିରେ ଆମର ଖବର ପାଇଥିଲୁ। ଖବର ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ ଟିମ୍ ଆସିକି ପହଞ୍ଚିଥିଲେ। ଦେଖିଲେ ନିଆଁ ଅଳ୍ପ ଥିଲା, କିନ୍ତୁ ସ୍ମୋକ୍ଟା ବହୁତ ସ୍ପ୍ରେଡ୍ କରିଯାଇଥିଲା। ଆମେ ସାଙ୍ଗେ ସାଙ୍ଗେ ସ୍ମୋକ୍ ଏକ୍ଜଷ୍ଟର ଆଉ ତା ସାଙ୍ଗରେ ନିଆଁ ଯେଉଁ ଥିଲା ତାକୁ ବି ଲିଭେଇଥିଲୁ। ଆଉ ସ୍ମୋକ୍ ଯେଉଁ ଏକ୍ଜଷ୍ଟରଟା, ସେଇଟା ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ସକ୍ସେସଫୁଲି ସେ ସ୍ମୋକ୍ଟା ବର୍ତ୍ତମାନ ଏକ୍ଜଷ୍ଟ ହେଇଯାଇଛି। ପୁରା ସ୍ମୋକ୍ ଫ୍ରି, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଏଇଟା ଯେଉଁ ତାଙ୍କର ଡ୍ୟୁଟି ରୁମ୍ ଅଛି, ସେ ଡ୍ୟୁଟି ରୁମ୍ରେ ଯାହା ବର୍ତ୍ତମାନ ଦେଖାହେଉଛି, ପ୍ରାଇମେରୀ ମାନେ ତଦନ୍ତ କଲେ ସେଇଟା ଜଣାପଡ଼ିବ। ସର୍ଟ ସର୍କିଟ୍ ପ୍ରାୟ ଏସିରୁ ଯାହା ଅନୁମାନ କରାହେଉଛି। ହଁ, ତାଙ୍କର ଦେଖୁଛୁ ଯେ ଯାହା ଇନଷ୍ଟଲେସନ୍ ଲାଗିଛି, କିନ୍ତୁ କ'ଣ ତାହା ଯେଉଁ ଫାୟାର ଫାଇଟିଂ ଇନଷ୍ଟଲେସନ୍ ଲାଗିଛି, ତାର କେତେ କ'ଣ ସେଇ ଟାଇମ୍ରେ ଫଙ୍କସନ୍ କରିଛି, ସେଇଟା ଦେଖିବା ପରେ ତଦନ୍ତରୁ ଜଣାପଡ଼ିବ। ପେସେଣ୍ଟ ନାହିଁ, ସବୁ ସେଫ୍। ପେସେଣ୍ଟ କିଛି କାହାର କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆମର ଚାରି ଜଣଙ୍କୁ ଇଭାକୁଏସନ୍ କରାହେଇଥିଲା ସେଫଲି, ଆଉ ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ ପେସେଣ୍ଟମାନଙ୍କର।
ପରେ ହସ୍ପିଟାଲର ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିବା ବେଳେ ହସ୍ପିଟାଲରେ ଥିବା ଅଧିକାଂଶ ଜିନିଷ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, A1 Odia.